Hello friends, welcome back to my YouTube channel. ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ମୁଁ ଆଜି ଅଁଳାର ଗୋଟେ ଖଟା ମିଠା ରେସିପି ସେୟାର କରୁଛି, ଯେଉଁଟାକୁ କି ବନେଇବା ବହୁତ ସହଜ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ନାହିଁ ସେତେବେଳେ ପାଟିରେ ପକାଇ ପାରିବେ। ଆଜି ମୁଖୱାସ ବହୁତ ବଢ଼ିଆ କାମ ଦେବ। ଯେମିତିକି ଆମେ ନର୍ମାଲି କ'ଣ କରୁନା, ପାଟିରେ କିଛି ନା କିଛି ପକାଇଥାଉ, ଯେମିତିକି ଲବଙ୍ଗ ହେଉ କି ଗୁଜୁରାତି ହେଉ କି ପାନମଧୁରୀ ହେଉ କି ଧନିଆ ହେଉ, ସେଇଭଳି ଅଁଳାକୁ ମଧ୍ୟ ଆପଣ ମୁଖୱାସ ଭଳିଆ ବ୍ୟବହାର କରିପାରିବେ। ଯଦି ଆପଣ ପାନ କି ଗୁଟକା ଖାଉଛନ୍ତି, ସେସବୁ ଖାଇବା ବନ୍ଦ କରନ୍ତୁ ଆଉ ଧୀରେ ଧୀରେ ଏଇସବୁ ଜିନିଷକୁ ଅଭ୍ୟାସ କରନ୍ତୁ, ଯେଉଁଟାକି ଖାଇଲେ ଆପଣଙ୍କ ବଡ଼ିରେ କୌଣସି କ୍ଷତି କରିବନି, ଆପଣଙ୍କ ଡେଣ୍ଟାଲ ହେଲ୍ଥକୁ ଭଲ ରଖିବା ସହିତ ଆପଣଙ୍କ ଦେହକୁ ମଧ୍ୟ ସୁସ୍ଥ ରଖିବ। ଦେଖନ୍ତୁ, ମୁଁ ଅଁଳାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଭଲ ଭାବରେ କୋରି ନେବି। ଅଁଳାରେ ବହୁତ ମାତ୍ରାରେ ଭିଟାମିନ୍ ସି ଅଛି ଆଉ ଆଣ୍ଟି ଅକ୍ସିଡେଣ୍ଟ ଅଛି। ଆମ ହେୟାର୍ ପାଇଁ ବହୁତ ଭଲ, ହେୟାର୍କୁ ଏତେ ଶୀଘ୍ର ପାଚିବାକୁ ଦେଇନଥାଏ। ତା ଛଡ଼ା ଆମ ସ୍କିନ୍ ପାଇଁ ବି ବହୁତ ଭଲ, ସ୍କିନ୍କୁ ସବୁବେଳେ ପାଇଁ ୟଙ୍ଗର ରଖେ, ୟୁଥଫୁଲ୍ ରଖେ। ଆଉ ସେଥିରେ ମୁଁ ଅଦା ଖଣ୍ଡେ ଆଡ଼୍ କରୁଛି। ଆପଣ ଅଁଳାର କ୍ୱାଣ୍ଟିଟି ହିସାବରେ ଆପଣ ଅଦା ଆଡ଼୍ କରିବେ। ଅଦା ଆଉ ଅଁଳାର କମ୍ବିନେସନ୍ ବହୁତ ଭଲ, କାହିଁକିନା ଆପଣଙ୍କ ଯଦି ଥ୍ରୋଟ୍ ଇନଫେକ୍ସନ୍ ରହୁଛି, ସେସବୁ ଆରାମସେ ଭଲ ହେଇଯିବ। ତା ଛଡ଼ା ଅଁଳା ଆଉ ଅଦାକୁ ଖାଇଲା ମାନେ ଆମର ଇମ୍ୟୁନିଟି ପାୱାର ବି ବଢ଼ିଥାଏ, ଆଇସାଇଟ୍ ବି ଇମ୍ପ୍ରୁଭ୍ ହେଇଥାଏ। ତା ଛଡ଼ା ଆପଣଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ କିଛି ଅଛି, ସେସବୁ ବି ଠିକ୍ ହୁଏ, ମେଟାବଲିଜିମ୍ ବି ବାଲାନ୍ସ ରୁହେ। ବହୁତ ପ୍ରକାର ହେଲ୍ଥ ବେନିଫିଟ୍ ଅଛି। ଦେଖନ୍ତୁ, ଭଲ ଭାବରେ ଏମିତି ଅଁଳାକୁ କୋରି ନେବେ। କୋରିସାରିଲା ପରେ ସେଥିରେ ଆପଣ ଅଦାକୁ ମଧ୍ୟ କୋରିକି ଭଲ ଭାବରେ ମିଶାଇବେ। ଆଉ ଅଦା କରିସାରିଲା ପରେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଆଉ ଲୁଣ ଆଡ଼୍ କରିବେ। ଯଦି ଆପଣ ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ବେଶୀ ଚିନି ଦେବେ, ନହେଲେ ଟିକେ କମ୍ ଚିନି ଦେଲେ ଚଳିବ। ତାପରେ ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବେ। ଦେଖନ୍ତୁ, ଅଁଳା ବିଷୟରେ ଯେତେ କହିଲେ ବି କମ୍ ହେବ, କାହିଁକିନା ଅଁଳା ହେଉଛି ଅନମୋଲ କହିଲେ ଚଳେ, ମାନେ ଆମ ପାଇଁ ଅମୃତ। ଅଁଳା ବହୁତ ଭଲ। ଆପଣ ନିଶ୍ଚିନ୍ତ ଭାବରେ ଅଁଳାକୁ ଯେଉଁ ଫର୍ମରେ ହେଲେ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅଁଳାରେ କ୍ୟାଣ୍ଡି ବନେଇ ପାରୁନାହାନ୍ତି କି ଅଁଳାର ଆଚାର ବନେଇ ପାରୁନାହାନ୍ତି କି ଅଁଳାର ମୁଖୱାସ ବନେଇ ପାରୁନାହାନ୍ତି, ତାହେଲେ ଆପଣ ମାର୍କେଟରୁ ଅଁଳା ଜୁସ୍ ଆଣିକି ମଧ୍ୟ ଖାଲି ପେଟରେ ପିଇପାରିବେ। ଅଁଳା ଜୁସ୍ ପିଇବା ଦ୍ୱାରା ଆପଣଙ୍କର ଏସିଡ଼ିଟି ସମସ୍ୟା ବି ଦୂର ହୋଇଥାଏ, ତା ସହିତ ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ବି ଠିକ୍ ରହେ ଆଉ ଆପଣଙ୍କର ବହୁତ ପ୍ରକାର ବେନିଫିଟ୍ ମିଳିବ। ଚେଷ୍ଟା କରନ୍ତୁ ଅଁଳାକୁ ସବୁଦିନ ଆପଣଙ୍କ ଡାଏଟ୍ରେ ସାମିଲ କରିବା ପାଇଁ, ଆଉ ଛୋଟ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ। ଓରାଲ୍ ହେଲ୍ଥ ବି ଠିକ୍ ରୁହେ। ଯେଉଁମାନଙ୍କର ପାଟି ସ୍ମେଲ୍ ହୋଇଥାଏ, ବହୁତ ଜଣଙ୍କର ଦେଖିଥିବେ ପାଟିରୁ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ସେମାନେ ମଧ୍ୟ ଅଁଳା ମୁଖୱାସକୁ କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ଦେଖିବେ ଧୀରେ ଧୀରେ ସେସବୁ ପ୍ରୋବ୍ଲେମ୍ ବି ଠିକ୍ ହେଇଯିବ। ଦେଖନ୍ତୁ, ଆମେ ଯେତେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା, ନ୍ୟାଚୁରାଲ୍ ଜିନିଷ ଆମ ଡାଏଟ୍ରେ ସାମିଲ କରିବା, ସେତେ ଭଲ ଆମ ଦେହ ପାଇଁ। କୌଣସି କେମିକାଲ୍ ଏଥିରେ ନାହିଁ, କୌଣସି ପ୍ରିଜର୍ଭେଟିଭ୍ ବି ମଧ୍ୟ ଆଡ଼୍ କରୁନେ। ଆମେ ନ୍ୟାଚୁରାଲ୍ ୱେରେ ବନାଉଛେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବା। ଭଲ ଭାବରେ ଖରା ଦେବେ। ଖରାରେ ଭଲ ଭାବରେ ପୁରା ଡ୍ରାଏ ହେଇଗଲା ପରେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ଦେଖନ୍ତୁ, ଯଦି ଏ ଭିଡ଼ିଓଟି ଭଲ ଲାଗୁଛି କି ଆପଣ ଭାବୁଛନ୍ତି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍, ତାହେଲେ ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଅଁଳା କରିସାରିଲା ପରେ ଅଦା କରିନେବେ। ତାପରେ ଚିନି ଆଉ ଲୁଣକୁ ମିକ୍ସ କରିକି ଭଲ ଭାବରେ ମିକ୍ସ କରିବେ ଆଉ ମିକ୍ସ କରିକି ଭଲ ଭାବରେ ଖରାରେ ଶୁଖେଇକି ତାକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିବେ। ତାପରେ ଦେଖନ୍ତୁ, ମୁଁ ଅଳ୍ପ କିଛି ଅଁଳାକୁ ଖାଲି କୋରିକି ରଖୁଛି। ତାକୁ ମୁଁ ବିଭିନ୍ନ ପ୍ରକାର ୱେରେ ୟୁଜ୍ କରିବି। ଆଜ୍ ଏ ଫେସ୍ ପ୍ୟାକ୍ ମଧ୍ୟ ୟୁଜ୍ କରିବି, ଆଜ୍ ଏ ହେୟାର୍ ପ୍ୟାକ୍ ମଧ୍ୟ ୟୁଜ୍ କରିବି। ଫେସ୍ ପ୍ୟାକ୍, ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଅଁଳାର ପ୍ୟାକ୍ ଲଗାନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ। ତା ସହିତ ହେୟାର୍ ପ୍ୟାକ୍ ଭାବରେ ବି ୟୁଜ୍ କରିପାରିବେ। ହେନା ପାଉଡ଼ରରେ ଅଁଳା ପାଉଡ଼ର ମିଶାଇକି ବି ୟୁଜ୍ କରିପାରିବେ। ମୁଁ ଦେଖନ୍ତୁ ଅଳ୍ପ ଅଁଳାକୁ ମଧ୍ୟ ଅଲଗା କରିକି ରଖିଲି। ତାପରେ ଏଥିରେ ଚିନି, ଲୁଣ, ଅଦା ଆଡ଼୍ କରିକି ଖରାରେ ଶୁଖେଇ ଦେଇଛି। ଶୁଖି ସାରିଲା ପରେ ତାକୁ ଷ୍ଟୋର୍ କରିକି ରଖିବି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଇ ଯେଉଁ ଅଁଳାକୁ ଦେଖନ୍ତୁ, ମୁଁ ଆକୁ ରଖିବି as a face pack, as a hair pack। ତାକୁ ଅଲଗା ପାଉଡ଼ର କରିକି ରଖିନେବି। ଯେଉଁ ଅଁଳାରେ ଆମେ ଅଦା, ଚିନି, ଲୁଣ ଆଡ଼୍ କରିଛନ୍ତି, ତା'ର କଲର୍ ଟିକେ ହାଲକା ପିଙ୍କିସ୍ କଲର୍ ଆସିଯିବ, ଟିକେ ପିଙ୍କ ପିଙ୍କ କଲର୍ ଦେଖାଯିବ, କାହିଁକିନା ସେଥିରେ ଆମେ ଅଦା ଆଡ଼୍ କରୁଛେ, ଚିନି ଆଡ଼୍ କରୁଛେ, ଲୁଣ ଆଡ଼୍ କରୁଛେ। ତ ସେଥିପାଇଁ କିଛି ବି ବ୍ୟସ୍ତ ହେବାର ନାହିଁ। ସେ ଟିକେ ହାଲକା ପିଙ୍କ ଆସିବ। ତାକୁ ଆରାମସେ ଖରାରେ ଶୁଖେଇକି ଆପଣ ଷ୍ଟୋର୍ କରି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ରଖିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, କାହିଁକିନା ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ।
ତ ସେଥିପାଇଁ ଫଟାଫଟ ଆଗେ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଖରାରେ ଶୁଖେଇ ନେଇଛି। ଖରାରେ 3-4ଟା ଖରା ଦେଲା ପରେ ଭଲ ଭାବରେ ଡ୍ରାଏ ହେଇଗଲା। ତାପରେ ଆମର ରେଡ଼ି ହେଇଗଲା ଆମଲା ମୁଖବାସ। ଆପଣଙ୍କୁ ଷ୍ଟୋର୍ କରି ରଖନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ।